ଦୁର୍ଘଟଣାର ଶିକାର ହେଲେ କିଙ୍ଗ ଖାନ୍। ବଲିଉଡ ସୁପରଷ୍ଟାର ଶାହରୁଖ ୟୁଏସ୍ର ଏକ ସୁଟିଂ ସେଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇ ଆହତ ହୋଇଛନ୍ତି। ତାଙ୍କ ନାକରେ ଆଘାତ ଲାଗିଥିବା ସୂଚନା ମିଳିଛି। ଏଥିପାଇଁ ତାଙ୍କର ଏକ ଛୋଟ ଅସ୍ତ୍ରୋପଚାର ମଧ୍ୟ କରାଯାଇଛି। ଇ ଟାଇମ୍ ରିପୋର୍ଟ ଅନୁସାରେ ଲସ୍ ଏଞ୍ଜେଲସରେ ସେ ତାଙ୍କର ଆଗାମୀ ସିନେମାର ସୁଟିଂ କରୁଛନ୍ତି, ଆଉ ସେଠାରେ ସେହି ଦୁର୍ଘଟଣାର ଶିକାର ହୋଇଛନ୍ତି। ସୁଟିଂ ସମୟରେ ଶାହରୁଖ ଖାନଙ୍କ ନାକରେ ଆଘାତ ଲାଗିଥିଲା। ନାକ ଫାଟିଯିବା ପରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏହା ଦେଖି କ୍ରୁ ମେମ୍ବର ତଥା ସୁଟିଂ ସେଟ୍ରେ କାମ କରୁଥିବା ଲୋକେ ବ୍ୟସ୍ତ ହୋଇଉଠିଲେ, ଆଉ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ତେବେ ଭଲ ଖବର ହେଲା, କିଙ୍ଗ ଖାନ ବର୍ତ୍ତମାନ ଭାରତ ଫେରିଥିବା ବେଳେ ସୁସ୍ଥ ଅଛନ୍ତି। ତେବେ ଡାକ୍ତରୀ ଟିମ୍ଙ୍କ କହିବା ଅନୁଯାୟୀ ଚିନ୍ତା କରିବାର କୌଣସି କାରଣ ନାହିଁ। କିଙ୍ଗ ଖାନଙ୍କୁ ସାମାନ୍ୟ ଆଘାତ ଲାଗିଥିଲା, ଏବେ ସେ ବିପଦମୁକ୍ତ। ଏହାରି ଭିତରେ ଶାହରୁଖ ଖାନ ଭାରତ ଫେରି ଆସିଛନ୍ତି ଓ ତାଙ୍କ ଘର ମନ୍ନତରେ ବିଶ୍ରାମ ନେଉଛନ୍ତି। ଏବେ ଶାହରୁଖଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଗତ ସପ୍ତାହରେ ଶାହରୁଖ ଆମେରିକାରେ ଥିଲେ। କିଛି ମାସ ହେବ ଫିଲ୍ମ ସୁଟିଂ ପାଇଁ ଶାହରୁଖ ଖାନଙ୍କର ବିଦେଶ ଯିବା ଆସିବା ଲାଗି ରହିଛି। ଶାହରୁଖ ଖାନ ଏକା ସାଙ୍ଗରେ ଏବେ ଅନେକ ସିନେମାରେ କାମ କରୁଛନ୍ତି, ଆଉ ଏଥିପାଇଁ ତାଙ୍କୁ ଅନେକ ସ୍ଥାନକୁ ଯିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।